ମା ସବୁ ପଖାଳ ପୁରା ଚାଟି ଚୁଟି ଖାଇ ଦେଇକି ବସିଛନ୍ତି, ଆଉ ଉଠିବାକୁ ତାଙ୍କୁ ଇଚ୍ଛା ହଉନି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ରୋଷେଇବାସ କରିକି ଆସି ଟିକେ ବସିଲି। ବର୍ଷା ପୁରା କଳା ଅନ୍ଧାର କରିକି ମାଡ଼ି ଆଇଲାଣି। ଆଉ ଆଜି ଡେଲି ଗରମ ଭାତ ଖାଇ ଖାଇବା ବିରକ୍ତି ଲାଗିଲାଣି, ସେଥିପାଇଁ ଆଜି ସବୁ ସଜ ପଖାଳ କରିଦେଇଛି। ଆଉ ସଜ ପଖାଳ ପାଇଁ କ'ଣ କ'ଣ ସବୁ ଆଇଟମ୍ ସବୁ କରିଛି ଆଉ ଆମ ପଡ଼ୋଶୀ ଘର ଆଉ ଉପର ତାଙ୍କର ସବୁ କ'ଣ କ'ଣ ଦେଇଛନ୍ତି, ଚାଲନ୍ତୁ ଯିବା ଦେଖିବା। ସବୁ ଟେବୁଲ୍ ଉପରେ ଥୁଆ ହେଇଛି। ଆଉ ମା ଗାଧେଇକି ଆସିସାରିଲେଣି, ସେ ଖାଇବେ। ଚାଲ ଯିବା ଦେଖିବା ଖରାଦିନର ଖାଦ୍ୟ। ଆଉ ପଖାଳ ଗଣ୍ଡେ ଖାଇଦେଲେ ଯେଉଁ ଅମୃତ, ଯେଉଁ ଶାନ୍ତି ଲାଗେ। ଆଉ ମା ଖାଇସାରିଲା ପରେ ତାଙ୍କର ଅନୁଭୂତି କ'ଣ ସେ କହିବେ, ଚାଲ ଯିବା ଦେଖିବା।
ଔଷଧ ରଖିଦେ।
କ'ଣ ସବୁ ଇଏ?
ଔଷଧ ରଖିଦେ।
ଖରାଦିନିଆ ଆଇଟମ୍ ସବୁ ଆସିଗଲା। ଆଜି ହେଇଛି ସଜ ପଖାଳ, ବୋଇତାଳୁ ଭଜା, ସାରୁ ବଘରା, ଟମାଟୋ ବଡ଼ି ରାଇ ଆଉ ପଣସ କଠା କଷା। ଇଏ ଗୋଟେ ପ୍ରକାର ଶାଗ, ଇଏ ଗୋଟେ ଶାଗ, ଇଏ ଛତୁ, ଆମ୍ବ, ଆଉ ଗୋଟେ ଶାଗ ଖରଡ଼ା ହେଇଛି, ସେଟା ଆଣିଦେବି।
ଏଇଟା କି ଭାତ? ଅରୁଆ ଭାତ।
ଇଏ ବି ପଖାଳ, ସବୁ ପଖାଳ ବନା ହେଇଛି।
ଏଠି ଆମ ଚୁଇଁ ଏଠି ଏମିତି ହେଇଛି, ବାବା ଏଠି ଶୋଇଛନ୍ତି, ମୁଁ ତାଙ୍କ ଗୋଡ଼ ଉପରେ ଚଢ଼ୁଛି। ହଉ, ଶାଗ ଆଣ, ତାପରେ ଦେଖା ହବ।
ପ୍ରକାରର ଆଇଟମ୍। ଖରାଦିନ ହେଲା ମାନେ ପଖାଳ ମାଡ଼, କି ଶାନ୍ତି! ଖାଇଦେଲେ ମାନେ କି ଶାନ୍ତି।
ପୁଅ ଶୋଇଛି, ଶୋଇଦବ ନାହିଁ। ପଖାଳ ଖାଇଛୁ ମାନେ ନିଦ।
ମାନେ ଖାଇ ଚାରିପାଖରେ ପୁରା ଫୁଲ ହେଇଗଲାଣି, ଆଉ ଟିକେ ଅଛି ସାଇଡ୍ରେ। ବହୁତ ଆଇଟମ୍।
ଆଉ କୋଉ କାମ ରହିଲା? ମିସ୍ତ୍ରୀ କାମ।
ମିସ୍ତ୍ରୀ ସେ
ବସିକି ଖାଉଛନ୍ତି କେତେ ପ୍ରକାର।
ବେଦିଟା କରିବ, ଏଇଟାକୁ ଆଉ ଟିକେ ବଢ଼େଇବ କହିଦେଇଛି। ମସଲା।
ଆଉ ଭଲ ଦେଖାଉଛି ମା?
ସିଆଡ଼େ କୋଉଠି ପଡ଼ିବ।
ଓଇ, ଭଲ ଲାଗୁଛି ନା?
ଆଉ
ମା ସବୁ ପଖାଳ ପୁରା ଚାଟି ଚୁଟି ଖାଇ ଦେଇକି ବସିଛନ୍ତି, ଆଉ ଉଠିବାକୁ ତାଙ୍କୁ ଇଚ୍ଛା ହଉନି। ଇଆଡ଼େ
ତୋରାଣି ସବୁ ପିଇଦେନି।
ହଁ।
ତୋରାଣି ସବୁ ପିଇଦେନି। ସେ ଦହି ଟିକ କି ବାସନା ଲୋ!
ମୋ ମାଉସୀ ପଠେଇଛନ୍ତି ଦହି, କହିବି ପୁରା ଲାଲ ଟକ୍ ଟକ୍ ପୁରା ଦହି, ଆଉ ଯେମିତି ମାନେ ମିଠା ଦହି ଯେମିତି ପିସ୍ ପିସ୍ କରି କାଟିକି ଖାଆନ୍ତି, ସେଇଭଳିଆ ଖଟା ଦହି। ଗୋଟେ ଡବାରେ କୋଉଟା ଗ୍ଲୁକୋଜ ଗ୍ଲୁକୋନ୍ ଡି ଡବା ଡବେ ପଠେଇଛନ୍ତି। ସେ ପୁରା ମାନେ କେତେ ଟେଷ୍ଟ ଲାଗୁଛି କୁହନା, ପୁରା ପିସ୍ ପିସ୍ କରି କାଟିକି ଖାଇବ। ସେ ବସେଇଥିଲେ ବୋଧେ ଏଥିରେ ଚୁଲିରେ ନା? ଲାଲ ଲାଲ ହେଇଛି।
ଚୁଲିରେ।
ଚୁଲିରେ ବସାନ୍ତି, ସେ ଚୁଲିରେ କରେ। ଚୁଲିର ଜିନିଷ ବହୁତ ଟେଷ୍ଟ। ମୋ ବା ପୁରା ଏତିକି ପ୍ରକାର ଆଇଟମ୍ ଖାଇକି ସେ ପୁରା ମାନେ ମନ ମୁଗ୍ଧ ହେଇଯାଇଛି ତାଙ୍କର, ଆଉ ଉଠୁନାହାନ୍ତି। ଅଧା ଘଣ୍ଟା ହେଲାଣି ଖାଇକି ସେ ବସିଛନ୍ତି।
ସେ ଭାତକୁ ଏଣେ ବୋଇତାଳୁ ଚେକି ଭଜା, ତା ସାଙ୍ଗକୁ ଏ ପଣସ କଠା କଷା, ତ ଏଇଟା ତ ମୁଁ ଦାବି ଦେନି ଆଉ।
ଓ, ଦାବି ଦେଇଛନ୍ତି ଆଜି। ଆଉ ସେ ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଆମେ ଖାଇବୁ। ଆଉ ପୁଅ ଖାଇସାରିଲାଣି, ହେଲେ ଆମେ ତିନି ଜଣ ଖାଇବୁ। ଆଉ ବର୍ଷା ସିଆଡ଼େ ଅନ୍ଧାର କରି ମାଡ଼ି ଆଇଲାଣି।
ଗୁଗୁଲ ନାନୀକି ଡାକ।
ଓ ନା, ଶୋଇପଡ଼। ନା, ଶୋଇପଡ଼, ଶୋଇପଡ଼।
ମାମା ନାକି ରଖିଥିବ ଆମ୍ବ, ବୁଝିଲୁ? ନା।
ଗୁଡେ ଦେ ଲୋ, ଗୁଡେ ଦେ, ଆଇଲା। ହଁ, ଦଉଛି ଦଉଛି ଦଉଛି। ଏଇ ତା ଆଣ୍ଟି ଆସିକି ଏଠି ବସିଛନ୍ତି। ତା ଗୁଗୁଲ ନାନୀ ସେ କେମିତି କୁଣ୍ଢେଇକି ଧରିକି ବସିଛି।
ମୋ ନାନୀ।
ଧନ, କିଏ ଲୋ ସିଏ?
ମୋ ନାନୀ, ମୋ ନାନୀ।
କିଏ?
ଗୁଗୁ ନାନୀ, ମୋ ନାନୀ।
ମୋ ନାନୀ।
ମୋ ନାନୀ।
ତୋ ଗଗଲି ନାନୀ, ମୋ ଗୁଗୁ ନାନୀ। ଆଣ୍ଟି ତାକୁ ଛଡଉଛନ୍ତି।
ମୋ ନାନୀ, ମୋ ନାନୀ, ମୋ ଗୁଗୁଲ ନାନୀ, ମୋ ଗୁଗୁଲ ନାନୀ।
କଜିଆ କରୁଛି।
ମୋ ନାନୀ, ମୋ ନାନୀ।
ହଁ ଲୋ, ତୋ ନାନୀ।
ଜୋଜୋ, ମୋ ମୋ ଜୋଜୋ।
ହଁ, ତୋ ନାନୀ, ତୋ ନାନୀ। ତୋ ନାନୀ।
ମୋ ମାମା।
ତୋ ନାନୀ, ତୋ ଗୁଗୁଲ।
ମୋ ଜୋଜୋ, ମୋ ନାନୀ।
ଖାଇକି ଆସିକି ଟିକେ ଗଡୁଛୁ। ଆଜି ସେ ଶୋଇପଡ଼ିଥିଲା ତ ଶୀଘ୍ର।
ଗୋଟେ ଫଟୋଟା ଉଠେଇ ଦଉନା।
ମୋ ଜୋଜୋ, ମୋ ନାନୀ।
କଣ ସେ କହୁଛି?
ମୁଁ ଯାଉଛି ଆଣ୍ଟି ନାନୀ।
ଶୁଏଇ ଦଉନି।
ମୁଁ ଆଣ୍ଟି କି ନାନୀ ଯାଉଛି।
ଆ
ଆଉ ଯାଉଛି ଆଉ। ଆଲୋ, ଆଣ୍ଟି ନାନୀ।
ମୋ ଝିଅ।
ମତେ ନେଇଗଲେ ଲୋ ଆଣ୍ଟି, ମତେ ନେ ନେ।
ମୋ
ଆଲେ ସେଟା ନୁହେଁ, ତଣ୍ଟା।
ହଁ, ଜାଣିଛି।
ଦଣ୍ଟା, ଦଣ୍ଟା ଉଠୁ, ଦଣ୍ଟା ଉଠୁ।
ମୁଁ ଯାଉଛି।